ଆଜି ଝାରସୁଗୁଡା ଜିଲ୍ଲାର ଲଇକିରା ଏବଂ କରମିରାର ବ୍ଲକ ଅଫିସ ଘେରାଉ କରିଛନ୍ତି ଝାରସୁଗୁଡା ବିଜେପି। 2022 ସୁଦ୍ଧା ଭାରତର ସମସ୍ତ ଅସହାୟ ବ୍ୟକ୍ତିଙ୍କୁ ଆବାସ ଯୋଜନା ସାମିଲ କରି ଘର ତୋଳାଇବାକୁ ଲକ୍ଷ୍ୟ ରଖିଥିଲେ। ଏହାକୁ ନେଇ ପ୍ରଧାନମନ୍ତ୍ରୀ ସଫଳ ମଧ୍ୟ ହୋଇଛନ୍ତି। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେହି ପକ୍କା ଘର ଓଡ଼ିଶା ସରକାରଙ୍କର ବିଜୁ ଆବାସ ଯୋଜନାର ଷ୍ଟିକର ଲଗାଇ ତାହାକୁ ନିଜର ଦର୍ଶାଇ ଯେଉଁ ଭ୍ରମ ସୃଷ୍ଟି କରିଛନ୍ତି, ତାହା ବିରୁଦ୍ଧରେ ଆଜି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ କର୍ମୀମାନେ ବ୍ଲକ ଅଫିସ ଘେରିଛନ୍ତି। ଏହା ସହିତ ଲଇକିରା ଥାନାରେ ଉପଯୁକ୍ତ ହିତାଧିକାରୀଙ୍କର ପ୍ରତି ଅବହେଳା ଏବଂ ସରକାରୀ ଯୋଜନାରେ ଚଞ୍ଚକତା ହୋଇଥିବା ଅଭିଯୋଗ କରି ଏକ ଏଫଆଇଆର ଦାୟର କରିଛନ୍ତି। ଆଗାମୀ ଦିନରେ ଯଦି ଏଭଳି ଆଚରଣ ବନ୍ଦ ନ ହେବ, ତେବେ ଆମେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବୁ ବୋଲି ଚେତାବନୀ ଦେଇଛନ୍ତି ଜିଲ୍ଲା ବିଜେପି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମର ବ୍ଲକ ଘେରାଉର ଉଦ୍ଦେଶ୍ୟ ହେଲା, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ବିଜୁ ପକ୍କା ଘରର ଷ୍ଟିକରିଂ କରିକିରି ଆଉ ନବୀନ ପଟ୍ଟନାୟକଙ୍କର ଚିଠି ଗୋଟେ ସେଠି ରହିକିରି ଲୋକଙ୍କୁ ମାନେ ଭଣ୍ଡା ଯାଉଛି, ପ୍ରବଞ୍ଚନ କରାଯାଉଛି ଯେ ପ୍ରକୃତିରେ ଏଇଟା ଆମର ଯୋଜନା ଆଉ ଆମେ ଦେଇଛୁ ଘର କହି। ତ ଏଇଭଳିଆ ବିରାଟ ଭୁଲ ଆମର ଆଖି ସାମ୍ନାରେ ବରଦାସ୍ତ ହେଲାନି। ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଆଗଭର ହେଇ ଏ ଦୁର୍ନୀତି ବିରୋଧରେ ଲଢ଼େଇ କରିବା ପାଇଁ ଆଗେଇ ଆସିଛୁ। ଆଗାମୀ ଦିନରେ ଏଇଟା ଆମେ ଆଜି ବିଡ଼ିଓ ସାର୍ଙ୍କୁ ଜଣେଇଛୁ, ଆଉ ଯଦି ନ ଶୁଣିଲେ ପୁଣି ଉଚିତ ପଦକ୍ଷେପ ନିଆଯିବ ତାର।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲ କିଲ୍ଲା ଉପରୁ ଘୋଷଣା କରିଥିଲେ 2022 ସୁଦ୍ଧା ଭାରତବର୍ଷରେ ସମସ୍ତଙ୍କର ମୁଣ୍ଡ ଉପରେ ଛାତ ରହିବ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୋଟି କୋଟି ଟଙ୍କା ରାଜ୍ୟକୁ ପଠେଇଲେ। ଗାଁ ଲୋକଙ୍କୁ କିଛି ଲୋକଙ୍କୁ ମିଳିଲା, କିଛିଟା ତ ନିଜେ ବିଜୁ ଜନତା ଦଳ ବାଲା ହଡପ କଲେ, ଯେଉଁମାନେ ପାଇବା ଯୋଗ୍ୟ ନୁହଁ ତାଙ୍କୁ ବି ଦେଲେ। କିନ୍ତୁ ବର୍ତ୍ତମାନ ଆହୁରି ଗୋଟେ ହୀନ ଚକ୍ରାନ୍ତ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସରକାର କରୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରେ ବିଜୁ ପକ୍କା ଘର ଯୋଜନାର ଷ୍ଟିକର ମାରୁଛି। ପର ଘର ତିଅଣରେ ନିଜର ବନ୍ଧୁ ଚର୍ଚ୍ଚା ଭଳିଆ ନିର୍ଲଜ ଭାବରେ ବିଜୁ ଜନତା ଦଳର ସରକାର, ମୁଖ୍ୟମନ୍ତ୍ରୀ ଏହାକୁ କରୁଛନ୍ତି। ୟାକୁ ଭାରତୀୟ ଜନତା ପାର୍ଟି ନୁହେଁ, ଓଡ଼ିଶାର ସାଧାରଣ ଜନତା ଭର୍ତ୍ସନା କରୁଛନ୍ତି, ନିନ୍ଦା କରୁଛନ୍ତି ଏବଂ ଏଥିରୁ ନିବୃତ୍ତ ହେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚେତାବନୀ ଦେଉଛନ୍ତି। ଆଜି ସେଇ କ୍ରମରେ କିର୍ମିରା ବ୍ଲକରେ ସାଧାରଣ ଜନତା ମାନେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଆଜି ଆନ୍ଦୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଚିଠିକୁ ଏବଂ ଯେଉଁଭଳି ଭାବରେ ବିଜୁ ପକ୍କା ଘର ଯୋଜନା ଷ୍ଟିକର ମାରିଛନ୍ତି, ତାକୁ ଆଜି ବ୍ଲକ ସାମ୍ନାରେ ପୋଡ଼ିଛୁ ଏବଂ ବିଡିଓ ମହୋଦୟଙ୍କୁ ଆମେ ଚେତାବନୀ ଦଉଛୁ ଯେ ଆଗାମୀ ଦିନରେ ଯଦି କିର୍ମିରା ବ୍ଲକର କୌଣସି ଗାଁକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଯଦି ବିଜୁ ପକ୍କା ଘର ଷ୍ଟିକର ମାରିବା ପାଇଁ ଯଦି ଚେଷ୍ଟା କରାଯାଏ, ତା ପାଇଁ ଯାହା ବି ପରିସ୍ଥିତି ହେବ, ସେଥିପାଇଁ ପ୍ରଶାସନ, ଇଏ ବ୍ଲକ ପ୍ରଶାସନ, ରାଜ୍ୟ ସରକାର ଦାୟୀ ରହିବେ।
ତ ଆଜି କୋଉ ବ୍ଲକ ଘେରାଉ କରୁଛନ୍ତି ଆପଣ?
ଆଜି ଝାରସୁଗୁଡା ଜିଲ୍ଲାର ପ୍ରାୟ ସବୁ ବ୍ଲକରେ, କିର୍ମିରା ବ୍ଲକ, ଲୟକରା ବ୍ଲକ, ଗତକାଲି କୁଲାବିରା ବ୍ଲକ ହେଇଛି, ଆଜି ବି ଝାରସୁଗୁଡା ଗ୍ରାମୀଣ ବ୍ଲକରେ ବି ହେଇଛି ଏବଂ ଲଖନପୁର ବ୍ଲକରେ ବି ହେଉଛି। ସାରା ଓଡ଼ିଶାରେ ସବୁ ଜାଗାରେ ହେଉଛି। ବିଶେଷ କରି ଝାରସୁଗୁଡା ଜିଲ୍ଲାରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକା ଯେଉଁ ଭାବରେ ପ୍ରସ୍ତୁତ ହେଇଛି, ତାକୁ ତ ଅନେକ ସମୟରେ ଆମେ ଯାଇକି ବିରୋଧ ଦର୍ଜ କରିଛୁ ଏବଂ ତାକୁ ଚିଫ ସେକ୍ରେଟାରୀ, ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ନେଇଛୁ। ଯେଉଁଭଳି ଭାବରେ ଯେଉଁମାନେ ପାଇବା ଯୋଗ୍ୟ ତାଙ୍କୁ ଦଉନାହାନ୍ତି, ଯେଉଁମାନେ ପାଇବା ଯୋଗ୍ୟ ନୁହନ୍ତି ତାଙ୍କୁ ଦଉଛନ୍ତି, ତେଳିଆ ମୁଣ୍ଡରେ ତେଲ। ପୁଣି ତାକୁ ବି ହଡପ କରିବା ପାଇଁ, କେନ୍ଦ୍ର ଯୋଜନାକୁ ହଡପ କରିବା ପାଇଁ ଯୋଉ ଅପଚେଷ୍ଟା କରୁଛି, ତାକୁ ଲୋକେ, ସାଧାରଣ ଜନତା ଘୋର ବିରୋଧ କରୁଛନ୍ତି।